ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଗାଁଠୁ ସହର, ନେତାଠୁ ଜନତା, ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ତେବେ ଏଥର କିଏ ମାରିବ ନିର୍ବାଚନରେ ବାଜି, ତାକୁ ନେଇ ଚାଲିଛି ସବୁ ଦଳରେ ଅଙ୍କକଷା। ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ଗାଁରେ ଦେଖାଦେଇଛି ନିର୍ବାଚନୀ ଉଷ୍ମତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ମଧ୍ୟ ସେତିକି ଜୋର ଧରୁଛି। ଏନେଇ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଆମ୍ବ ଗାଁରେ। ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି ନିର୍ବାଚନୀ ଚର୍ଚ୍ଚା। ଗାଁରୁ ପୁରପଲ୍ଲୀ, ଗାଁ ରାସ୍ତାରୁ ଚା ଦୋକାନ, ସବୁଠି ଗୋଟିଏ କଥା ଶୁଣିବାକୁ ମିଳୁଛି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଏବଂ ପଞ୍ଚାୟତ ନିର୍ବାଚନକୁ କିଏ ବାଜିମାତ କରିବ, ତାହା ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶାସନ ଆମ୍ବଗାଁ ପଞ୍ଚାୟତରେ ଅଛୁ ଏବଂ ଏଇଠିର ଯେଉଁ ପଞ୍ଚାୟତ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ପଞ୍ଚାୟତ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ନୀତି ନିର୍ଦ୍ଧାରଣ ସାଧାରଣ ଭୋଟର କରିବେ ଏବଂ ସେମାନେ ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ କ'ଣ ଅଛି ତାହା ମଧ୍ୟ ଆମେ ଜାଣିବା, ସେ ବିଷୟରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ନମସ୍କାର, ଜନଶକ୍ତିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ପଣ୍ଡା। ଆଜି ଆମେ ଅଛୁ ଏମିତି ଗୋଟେ ପଞ୍ଚାୟତରେ ଯାହାକି ଆପଣ ଆଗରୁ ମଧ୍ୟ ଜାଣିଥିବେ, ସବୁଠୁ ଚର୍ଚ୍ଚିତ ପଞ୍ଚାୟତ। ଆଉ ଏଇ ପଞ୍ଚାୟତରେ ଆମେ ଅଛୁ। ଏଇଠିର ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ନାଁ ହେଉଛି ସ୍ୱପ୍ନା ସେଠୀ। ସେ ଚର୍ଚ୍ଚିତ ସରପଞ୍ଚ ପ୍ରାର୍ଥିନୀ କହିଲେ କିଛି ଭୁଲ ହେବନି। ସେ ଆଜି ଆମ ଗ୍ରହଣରେ ଅଛନ୍ତି ଏବଂ ଲୋକମାନଙ୍କର ଭଲ ପାଇବା ତାଙ୍କ ସହିତ କେତେ କ'ଣ ଅଛି, କେତେ କ'ଣ ସେ ଲୋକମାନଙ୍କ ପାଇଁ କାମ କରିବେ, ଆମେ ଆଜି ତାଙ୍କ ସହିତ ଖୋଲା କଥାରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଆଜି ଆମ ଗ୍ରହଣରେ ଅଛନ୍ତି ଶାସନ ଆମ୍ବ ଗାଁର ସରପଞ୍ଚ ପ୍ରାର୍ଥିନୀ ସ୍ୱପ୍ନା ସେଠୀ ଅଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ହେଇଛନ୍ତି ଏବଂ ଲୋକମାନଙ୍କର ସେବା କରିବା ପାଇଁ ଆପଣ ଠିଆ ହେଇଛନ୍ତି। ଆପଣ ଚାହିଁଥିଲେ ଭଲ ହାଉସ୍ ୱାଇଫ୍ ହେଇକି ଘରେ ରହିପାରିଥାନ୍ତେ। ଆପଣ ରାଜନୀତି କ'ଣ ପାଇଁ ଆସିଲେ? କ'ଣ ଆପଣଙ୍କର ମୂଳ ଲକ୍ଷ୍ୟ ଅଛି?
ଲୋକମାନଙ୍କ ସପୋର୍ଟ, ଆଉ ମୁଁ କିଛି ଗାଁକୁ କରିଦେବାକୁ ଚାହୁଁଛି, ଲୋକମାନଙ୍କର ଭଲ କାମ କ'ଣ କରିବାକୁ ଚାହୁଁଛି, ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନଙ୍କ ସପୋର୍ଟ ଅଛି, ସେବା କରିବା ପାଇଁ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ଆପଣ ଯେମିତିକି କହିଲେ ଲୋକମାନଙ୍କର ଭଲ ପାଇବା ମୋ ସହିତ ଅଛି, ଆପଣ ଆଶା କରୁଛନ୍ତି ଆପଣ ଜିତିବେ ବୋଲି?
ହଁ, ଲୋକମାନଙ୍କ ସପୋର୍ଟ ଅଛି।
ଶାସନ ଆମ୍ବ ଗାଁର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କୁ ଜିତେଇବା ପାଇଁ ଖୋଲାଖୋଲି ମଇଦାନକୁ ଆସିଛନ୍ତି। ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଯେଉଁ ରହିଛି ତାର ସେ ଅଧ୍ୟକ୍ଷ, ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଯିବା ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ। ଆପଣଙ୍କର ଫାଷ୍ଟ ନାଁ ଜାଣିବାକୁ ଚାହିଁବୁ।
ନମସ୍କାର, ମୋ ନାଁ ଶର୍ମିଳା ରାଉଳ। ମୁଁ ଏଇ ଶାସନ ଆମ୍ବ ଗାଁର ପଞ୍ଚାୟତ ଲେଭେଲ ପ୍ରେସିଡେଣ୍ଟ ଆଉ ବ୍ଲକ ଲେଭେଲ BLF member.
Madam, ଆପଣ ଯେଉଁ ସ୍ୱପ୍ନା ସେଠୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଶାସନ ଗାଁ, ଆପଣ ତାଙ୍କୁ ଖୋଲାଖୋଲି ସପୋର୍ଟ କରିବା ପାଇଁ ଆସୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଲୋକମାନଙ୍କର ଭଲ ପାଇବା ତାଙ୍କୁ ମିଳିବ?
ନିଶ୍ଚିତ ଭାବରେ ମିଳିବ। ସମସ୍ତ SHG ମା ମାନଙ୍କର ସପୋର୍ଟ ମିଳିବ। ମିଶନ ଶକ୍ତି ଜରିଆରେ ଯେତେ ପ୍ରକାର ଆମେ ଯାହାକି ଦୀର୍ଘ ଗତ ଆମର ଥିଲା 13ତମ ସରପଞ୍ଚ, ଗତ 60 ବର୍ଷ ମଧ୍ୟରେ ଯାହା କିଛି କାମ ହେଇନଥିଲା ଆମର ଶାସନ ପଞ୍ଚାୟତରେ, ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଯେତିକି କାମ ହେଇଛି ବହୁତ କିଛି ହେଇଛି। ଆଉ ଯାହା କିଛି କିଛି ରହିଯାଇଛି ସେସବୁ ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଆମ ସ୍ୱପ୍ନା ସେଠୀଙ୍କୁ ସପୋର୍ଟ କରୁଛୁ। ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତ ମା ମାନଙ୍କର ସମସ୍ତ ଭାଇମାନଙ୍କର ଆଶୀର୍ବାଦ ରହୁ। ସମସ୍ତେ ତାଙ୍କୁ ଭୋଟ ଦେଇ ପୁଣି ଗତ 5 ବର୍ଷ ଯେମିତି କାମ ହେଇଥିଲା, ଆଉ କିଛି କିଛି କାମ ରହିଯାଇଛି, ସେଇ ଜିନିଷ କି
କହୁଛନ୍ତି କିଛି କିଛି କାମ ରହିଯାଇଛି, ଆମେ ଜାଣିବାକୁ ଚାହିଁବୁ ଏମିତି କ'ଣ ଆଉ କିଛି ବିକାଶ ଅଛି ଯୋଉଟାକି ଆଗାମୀ ଦିନରେ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଯଦି ଜିତନ୍ତି ତାହେଲେ ଆପଣ କରିବେ ବୋଲି ଭାବୁଛନ୍ତି?
ଆମର ରହିଯାଇଛି ମାନେ ମେଡ଼ିକାଲ ସୁବିଧା, ସେଇଟା ଟିକେ ଅସମ୍ପୂର୍ଣ୍ଣ ରହିଯାଇଛି। NM quarter ଅଛି କିନ୍ତୁ NM ରହିପାରୁନାହାନ୍ତି, ଏଇଟା ଗୋଟେ ଆମର ଅସୁବିଧା ଅଛି। ଆଉ ସାଧାରଣତଃ ଗାଁ ଗହଳିରେ ଯେଉଁ କିଛି କିଛି କାମ ରହିଯାଇଛି, ଯେଉଁଗୁଡ଼ାକ ନିହାତି ଦରକାର ସେଗୁଡ଼ା ହେଇଯାଇଛି। ଯାହା କିଛି ରହିଯାଇଛି ସେ ସବୁ 5 ବର୍ଷ ଭିତରେ ଆଉ ଟିକେ ଅଧିକା କାମ ହେବା ପାଇଁ ଚାହୁଁଛୁ। ଯେମିତି ଆମ ଜିଲ୍ଲା ସ୍ତରରେ ଓଡ଼ିଶାରେ ଯେଉଁ ପ୍ରକାର ଆମ ଶାସନ ଆମ୍ବ ଗାଁ ନାଁ ରହିଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମର ଶାସନ ଆମ୍ବ ଗାଁ ପଞ୍ଚାୟତର ଫଟୋ ରହିଲା, 120 ମନ୍ତ୍ରୀ ଆସିକି ଆମ ଶାସନ ଆମ୍ବ ଗାଁରେ ଉପସ୍ଥିତ ରହିଲେ। ସେଭଳିଆ ଆମେ ଚାହୁଁଛୁ ଯେ ଆଗାମୀ 5 ବର୍ଷରେ ବି ସେଇଭଳିଆ ଆମର କିଛି କାର୍ଯ୍ୟକ୍ରମ ହଉ,
କିଛି କାର୍ଯ୍ୟକ୍ରମ ହଉ ଆଉ ଏକ ନମ୍ବର
ଏକ ନମ୍ବର ପଞ୍ଚାୟତ ଭାବରେ।
ଆପଣ ଦେଖୁଥିଲେ ଯେମିତିକି ସମସ୍ତଙ୍କର ପ୍ରତିକ୍ରିୟା ରହୁଥିଲା ଯେ ସ୍ୱପ୍ନା ସେଠୀ ଯିଏ ଏଠିକାର ପ୍ରାର୍ଥିନୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ, ଯଦି ସିଏ ଯଦି ଜିତିକି ଆସନ୍ତି ତ ଯେଉଁ କାମ ଟିକେ ଅଧା ଅଧୁରା ରହିଯାଇଛି, ଏମିତି ତ ଦେଖିବାକୁ ଗଲେ ଶାସନ ଆମ୍ବ ଗାଁରେ ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି, ଆମେ ମଧ୍ୟ ବୁଲିକି ଦେଖୁଥିଲୁ। କିନ୍ତୁ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ କିଛି କାମ ବାକି ରହିଯାଇଛି, ମେଡ଼ିକାଲର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଯଦି 5 ବର୍ଷ ଯଦି ତାଙ୍କର ପ୍ରାର୍ଥିନୀ ଯେଉଁ ଅଛନ୍ତି ତାଙ୍କୁ ଯଦି ସୁଯୋଗ ଦିଆଯାଏ ତ ନିଶ୍ଚିତ ଭାବରେ ସେଇ କାମ ମଧ୍ୟ ପୂରଣ ହୋଇପାରିବ ବୋଲି ସେ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେମିତିକି ଗୋଟେ ରାଜ୍ୟ ସ୍ତରରେ ଶାସନ ଆମ୍ବ ଗାଁ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ। ଯେମିତିକି ଆପଣମାନେ ଦେଖୁଥିଲେ ସରପଞ୍ଚ ପ୍ରାର୍ଥିନୀଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ଶାସନ ଆମ୍ବ ଗାଁର କିଛି ସାଧାରଣ ଭୋଟରମାନେ ମଧ୍ୟ ଆମ ପାଖରେ ଆଜି ଆମ ଗ୍ରହଣରେ ଅଛନ୍ତି। ସେମାନଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ତା ସେମାନଙ୍କର ସରପଞ୍ଚ ପ୍ରାର୍ଥିନୀ କେଉଁ ପ୍ରକାର ହେବା ଦରକାର ଆଉ କି ପ୍ରକାର ସରପଞ୍ଚକୁ ସେମାନେ ଏଇ ନିର୍ବାଚନରେ ଦେଖୁଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ମନୋଜ କୁମାର ସାବତ।
ଆଉ ଆପଣ କେଉଁ ପ୍ରକାର ସରପଞ୍ଚ ପ୍ରାର୍ଥିନୀକୁ ଆପଣ ଦେଖୁଛନ୍ତି ବା ଆପଣ କାହାକୁ ସପୋର୍ଟ କରୁଛନ୍ତି ଆପଣ କହିବେ?
ବର୍ତ୍ତମାନ 5 ବର୍ଷ ପରେ ଆମର ରାଜନୀତିରେ ଗୋଟେ ଉତ୍ସବ ଆସିଛି, ଆମ ସମସ୍ତଙ୍କ ମହଲରେ ଗୋଟେ ଉତ୍ସବ ମୁଖର ଉଠିଛି। ଆମେ ଯେଉଁ ଆମର ଯେଉଁ ନୂଆ ନୂଆ ଯୁବକମାନେ ସେମାନଙ୍କର ନିଜର ମତଦାନ ଭୋଟ ଦେବେ, ଏହା ତାଙ୍କ ପାଇଁ ଗୋଟେ ସ୍ୱାଗତ ପଦକ୍ଷେପ। ଏବଂ ଆମ ଗାଁରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ଆମେ ଆଶା କରିଥିଲୁ ତଳ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରାୟତଃ ଆମ ଗାଁରେ ଗୋଟେ ପାର୍କ ହେଇପାରିଛି, ସବୁ ବନ୍ଧକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ଆମର ଅନ୍ୟ କିଛି ଯାହା ବାକି ରହିଯାଇଛି ତାହା ଆମର ଯୁବକମାନଙ୍କ ପାଇଁ ଗୋଟେ ଜିମ୍ର ଆବଶ୍ୟକତା ଅଛି, ସେଇଟା ରହିଯାଇଛି। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଗାଁରେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ସୁରତ ବମ୍ବେ ରହୁଛନ୍ତି, ଆମେ ତାଙ୍କ ପାଇଁ କିଛି ଗୋଟେ ଯୋଜନାବଦ୍ଧ ଭାବେ ସେମାନେ ଏଇ ଗାଁରେ କିପରି ନିଯୁକ୍ତି ପାଇପାରିବେ ତାର ଗୋଟେ ଆଶାର ଉଲ୍ଲୋକ ଆଶାର ଉଜ୍ଜଳ କରିବା ପାଇଁ ଆମେ ଗୋଟେ ମନସ୍ଥ କରିଛୁ। ଏବଂ ଏହି ପ୍ରସ୍ତାବ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, ଯାହାର ସାକାର ହେବା ପାଇଁ ବର୍ତ୍ତମାନ ଇଡ଼କୋ ଡିପାର୍ଟମେଣ୍ଟରୁ ଆମ ଗାଁରେ ଗୋଟେ ଆମର ଗୋଟେ ପାର୍କ, ଯେଉଁମାନେ ଆମର ଯୁବକମାନେ କିଛି କାମ କରିବା ପାଇଁ ଗୋଟେ ଇକୋ ଟୁରିଜିମ୍ ପାର୍କ ପାଇଁ ମଧ୍ୟ ପ୍ରପୋଜାଲ୍ ଆସିଛି। ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି, ମହିଳା ପ୍ରାର୍ଥିନୀ, ତାଙ୍କୁ ଆମେ ସମସ୍ତେ ସହଯୋଗ କରି ତାଙ୍କର ଯେଉଁ ସରକାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତିକରଣ କରିବା।
କ'ଣ କହିବେ ଆଜ୍ଞା, ଆପଣ ଜଣେ ବରିଷ୍ଠ, ଏଇ ଅଞ୍ଚଳର ଜଣେ ବରିଷ୍ଠ ଅଛନ୍ତି, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ହିସାବରେ ସରପଞ୍ଚ ପ୍ରାର୍ଥିନୀ ଆପଣ କାହାକୁ ସପୋର୍ଟ କରୁଛନ୍ତି ଆଉ ସରପଞ୍ଚ ଯିଏ ହେବ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
ମୋ ହିସାବରେ ମୁଁ ଜାଣିବା ଭିତରେ ମନୋଜ ଭାଇ ଯେତିକି କାମ କଲେ ଆଉ ଏମିତିଆ ଲୋକ ଗୋଟେ ମିଳିବନି। ବହୁତ କାମ କରିଛନ୍ତି ଆଉ ପ୍ରାୟ 20 କୋଟି ଟଙ୍କାର ଆମ ପଞ୍ଚାୟତରେ କାମ କରିଛନ୍ତି। ଆଉ ହାଇସ୍କୁଲ ମୋ ପିରିୟଡ଼ରେ ମୁଁ କରିଛି, ସେ ହାଇସ୍କୁଲକୁ ଆଜି ଚକାଚକ କରିଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେମିତିଆ ହାଇସ୍କୁଲ ନଥିବ। ଆଉ ସେଇଥିପାଇଁ ଏ ଗାଁ ହାଇସ୍କୁଲ ଲାଗି ଗର୍ବିତ। ସେ ହାଇସ୍କୁଲକୁ ଆଜି ତାଙ୍କେ ବହୁତ ମର୍ଯ୍ୟାଦା ଦେଇକିରି ମନୋଭାବ ପରିବର୍ତ୍ତନ କରିକିରି ସେ ହାଇସ୍କୁଲକୁ ବହୁତ ସୁନ୍ଦର ସଜେଇଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ବିଭୂତି ଭୂଷଣ ସାବତ, ଶାସନାମୟ ଗ୍ରାମ ପଞ୍ଚାୟତରେ।
ତ ଆପଣ ଯେମିତିକି ଆମେ ଶୁଣୁଥିଲୁ, କଥା ହେଉଥିଲୁ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଏବଂ ଆପଣ ଯେଉଁ ସମିତି ସଭ୍ୟ ଯେଉଁ ରହିଛନ୍ତି, ଆପଣ ମଧ୍ୟ ତାଙ୍କ ସ୍ୱାମୀ, ତ ଆପଣ କ'ଣ ମାନେ କେଉଁ କେଉଁ ମୁଦ୍ଦା ନେଇକି ଆପଣ ଏଇ ନିର୍ବାଚନରେ ଲୋକମାନଙ୍କ ଭୋଟ ପାଇବା ପାଇଁ ଚାହୁଁଛନ୍ତି? ଆଉ ଯଦି ଆପଣ ଜିତନ୍ତି, ଆପଣଙ୍କ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ଯଦି ଜିତନ୍ତି, ତ ନିର୍ବାଚନ ପରେ ଆପଣ ଲୋକଙ୍କ ସେବାରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜିତା ଆଉ ହାରିବାଟା ତ ଆମର ଜିତିବାଟା ସୁନିଶ୍ଚିତ। କାହିଁ ଆମର ଗାଁରେ, ଆମ ଗ୍ରାମ ପଞ୍ଚାୟତରେ ବିଗତ 5 ବର୍ଷରେ ଆମର ଯେଉଁ ଦୁଇ ଭଉଣୀ ଠିଆ ହେଇଥିଲେ, ସରପଞ୍ଚ ସଙ୍ଗୀତା ସାହୁ, ସମିତି ସଭ୍ୟ ଆମର ରଞ୍ଜିତା ସାବତ, ଇଏରେ ଆପଣ ଜାଣନ୍ତି ଆମର ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲାଠୁ ଆଜି ପର୍ଯ୍ୟନ୍ତ ଏକକାଳୀନ 120 ଜଣ MLA କୌଣସି ମଧ୍ୟ ଗ୍ରାମ ପଞ୍ଚାୟତକୁ ଗୋଟେ ଥରରେ ଭିଜିଟ୍ କରିନାହାନ୍ତି। ସେଥିଲାଗି ଏଇଟା କୌଣସି ଲୋକ ମଧ୍ୟ ଏଥିରେ ଦ୍ୱିମତ ହେବେନି ଯେ ଶାସନ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଓଡ଼ିଶାର ନମ୍ବର 1 ଗ୍ରାମ ପଞ୍ଚାୟତ ବୋଲି। ସେଥିପାଇଁ ଏଇ ଯେଉଁ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ, ଯୁବନେତା ମନୋଜ ଆଉ ସନୋଜଙ୍କ ଅକ୍ଳାନ୍ତ ପରିଶ୍ରମ, ତା ସାଙ୍ଗରେ ଆମର ସମସ୍ତ ବଡ଼ ଭାଇ ଗାଁବାସୀଙ୍କ ଆଶୀର୍ବାଦରୁ ଆଜି ଆମ ଗ୍ରାମ ପଞ୍ଚାୟତ ଓଡ଼ିଶାରେ 1 ନମ୍ବର ଗ୍ରାମ ପଞ୍ଚାୟତ ହୋଇପାରିଛି। ଆଉ ମୋର ଆଶା ଆଉ ବିଶ୍ୱାସ, ଏଥର ମଧ୍ୟ ଆମେ ସମସ୍ତେ ଆମର ଯେଉଁ ଗ୍ରାମବାସୀଙ୍କ ତରଫରୁ ଆମେ ମିଳିମିଶି ଏ ବର୍ଷ ମୋ ସ୍ତ୍ରୀ ସଙ୍ଗୀତା ସାବତଙ୍କୁ ସମିତି ସଭ୍ୟ, ବସ୍ ଚିହ୍ନ, ଯାହାର ଚିହ୍ନ ହେଉଛି ବସ୍ ଚିହ୍ନ, ଆଉ ଜଣେ ଆମର ଭଉଣୀ ସ୍ୱପ୍ନା ସେଠୀ, ଯାହାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ, ଏ ଦୁଇ ଜଣଙ୍କୁ ଆମେ ସମସ୍ତ ଗ୍ରାମବାସୀଙ୍କ ତରଫରୁ ସିଲେକ୍ସନ୍ କରାହେଇଛି। ଆଉ ବିଶ୍ୱାସ, ସ୍ୱପ୍ନ ତ ଅନେକ ଅଛି, ଯେମିତି ପ୍ରତିଦିନ ନୂଆ ସୂର୍ଯ୍ୟ ଉଦୟ ହେଉଛି, ନୂଆ ନୂଆ ଆମର ସବୁଦିନ ଆଶା ରହୁଛି। ଆମେ ପ୍ରତିଦିନ ଗ୍ରାମ ପଞ୍ଚାୟତର କ'ଣ ନା କ'ଣ ଉନ୍ନତି କରିବା ପାଇଁ ଆମେ ସବୁଦିନେ ସକାଳ ହେଲେ ଆମର ଚିନ୍ତା ହେଉଛି ଗ୍ରାମର ଆମର ଉନ୍ନତି କିପରି ହେଇପାରିବ। ଆପଣ ଦେଖନ୍ତୁ, ଗାଁ ପରିମଳ ଯେମିତି ଧୋବା ତୁଠରୁ ଜଣାପଡ଼େ, ଆପଣ ଆମ ଗାଁକୁ ଆରମ୍ଭରୁ ଆମ ଗାଁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଗାଁରେ କେଉଁ ଟାଇପ୍ର ଉନ୍ନତି ହେଇଛି। ଏବେ ଆପଣ ଆଲୋଚନା କରୁଥିଲେ ଅଳ୍ପ ସମୟ ଭିତରେ ଆମ ଭାଇମାନଙ୍କ ସହିତ, ବାହାର ଗାଁରେ ମଧ୍ୟ ଲୋକ ଶାସନ ଆମ୍ବଗାଁ ପଞ୍ଚାୟତର ଉଦାହରଣ ଦେଉଛନ୍ତି। ଯଦି ଗାଁର ଉନ୍ନତି ଦରକାର, ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ଦେଖନ୍ତୁ ବୋଲି ଲୋକମାନଙ୍କର ଆଶା ଓ ବିଶ୍ୱାସ। ତ ଆମେ ଏଥର ମଧ୍ୟ ସେମିତି ଭାବୁଛୁ ଯେ ଆମକୁ ଗ୍ରାମବାସୀଙ୍କ ତରଫରୁ ପୂର୍ଣ୍ଣ ସମର୍ଥନ ମିଳିବ। ଏଇ 5 ବର୍ଷ ଯେମିତି ଆମେ ଗାଁ ଆମର ଓଡ଼ିଶା ମାଟିରେ ନମ୍ବର 1 ଗ୍ରାମ ପଞ୍ଚାୟତ ହେଇପାରିଛି, ଏଇ ଆଗାମୀ 5 ବର୍ଷ ମଧ୍ୟ ଆମେ ଏଇଟାକୁ ଭାରତର ନମ୍ବର 1 ଗ୍ରାମ ପଞ୍ଚାୟତ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଯେଉଁ ଅଛନ୍ତି ବା ସମିତି ସଭ୍ୟ ଯେଉଁ ଅଛନ୍ତି, ଯେମିତି ସମସ୍ତଙ୍କର ଶୁଣିବାକୁ ମିଳୁଥିଲା ଯେ ସ୍ୱପ୍ନା ସେଠୀଙ୍କୁ ସରପଞ୍ଚ ରୂପେ ଆପଣ ସମସ୍ତେ ଦେଖୁଛନ୍ତି, ତ ଆପଣଙ୍କର ମତାମତ କ'ଣ ରହିବ ଏଇ ଯେଉଁ ନିର୍ବାଚନକୁ ନେଇ?
ଏଇ ନିର୍ବାଚନରେ ମୋର ମତାମତ, ଦୀର୍ଘ 50 ବର୍ଷ ଭିତରେ ଏଇ ଶାସନାମଗା ପଞ୍ଚାୟତରେ ଯେଉଁ କାମ ଅଧୁରା ସ୍ୱପ୍ନ ଥିଲା, ଏଇ 5 ବର୍ଷ ଭିତରେ ଏଇ ଶାସନାମଗା ପଞ୍ଚାୟତରେ, ଏଇ ଶାସନାମଗା ପଞ୍ଚାୟତ, ବାଦିଆମଗା, ଶାସନାମଗା ଦୁଇଟା ଗାଁକୁ ନେଇକରି ଗୋଟିଏ ପଞ୍ଚାୟତ, ଏଇ ଦୁଇ ଗ୍ରାମରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ହେଉ କି ଗମନାଗମନ କଥା ହେଉ, ବନ୍ଧବାଡ଼ି କଥା କୁହନ୍ତୁ, ଏଇ ପାର୍କ କଥା କୁହନ୍ତୁ, ସବୁ ପ୍ରକାରର ଯେଉଁ ପ୍ରକାର 5 ବର୍ଷ ଭିତରେ ଡେଭଲପମେଣ୍ଟ ହେଇପାରିଛି, ଯେଉଁଟାକି ମୁଁ ଆଗରୁ କିଛି ଭୋଟର ଭାଇମାନେ କହୁଥିଲେ କି ଆଜି ପର୍ଯ୍ୟନ୍ତ ଏତିକି କାମ କେବେ ହେଇପାରିନଥିଲା, ଯାହା ହେଇପାରିଛି। ଆଉ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦୁଇ ଜଣ ଠିଆ ହେଇଛନ୍ତି, ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ ସ୍ୱପ୍ନା ସେଠୀ, ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ସମିତି ସଭ୍ୟ ପ୍ରାର୍ଥିନୀ ସଙ୍ଗୀତା ସାବତ, ତାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ଶାସନାମଗାର ସମସ୍ତଙ୍କର ସହମତିରେ, ମନୋଜ ଭାଇମାନଙ୍କ ପ୍ରେରଣାରେ ଏଇ ଯେଉଁ ଦୁଇ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଏମାନଙ୍କୁ ସମସ୍ତେ ସହଯୋଗ କଲେ ଆଗାମୀ 5 ବର୍ଷ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବ, ଯେଉଁଟାକି ବିଭୂତି ଭାଇ ଆଗରୁ କହୁଥିଲେ ଯେ ଭାରତବର୍ଷରେ 1 ନମ୍ବର ପଞ୍ଚାୟତ ହେବ, ସେଇଟା ନିଶ୍ଚୟ ହେଇପାରିବ। ଆଉ ଏଇ ଗ୍ରାମବାସୀମାନଙ୍କର ଶ୍ରଦ୍ଧା ସ୍ନେହ ଆମ ଉପରେ ଅଛି ଆଉ ରହିଥିବ। ଆଉ ସେମାନେ ଏଇ ଯେଉଁ 16 ତାରିଖ ନିର୍ବାଚନ ଆସିବ, ଆମତିକି ଭଲ ଭୋଟରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ବୋଲି ମୋର ଅନୁରୋଧ।
ଆପଣମାନେ ସାଧାରଣ ଭୋଟରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଗୋଟେ କଥା ଯେ ଶାସନ ଆମ୍ବ ଗାଁରେ ଉନ୍ନତିର କାର୍ଯ୍ୟ 5 ବର୍ଷ ଭିତରେ ଏମିତି ଅନେକ ଉନ୍ନତି କାମ ହେଇଛି ଏବଂ ଯେଉଁ ଯେଉଁ ଟିକେ କାମ ବାକି ରହିଯାଇଛି, ସେମାନଙ୍କର ଯେଉଁ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି, ସିଏ ଯଦି ବିଜୟର ବାନା ଯଦି ଜିତନ୍ତି, ତାହେଲେ ହୁଏତ ଏଇ 5 ବର୍ଷରେ ସେଇ କାମ ମଧ୍ୟ ସବୁ ପୂରଣ ହୋଇପାରିବ ବୋଲି ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଶାସନ ଆମ୍ବ ଗାଁରେ ଯେଉଁ ପ୍ରକାର ବିକାଶ ହେଇଛି, ସେଇ ବିକାଶକୁ ଆଧାରକୁ ନେଇକି ସେମାନେ ନିର୍ବାଚନର ମଇଦାନକୁ ମଧ୍ୟ ଓହ୍ଲେଇବେ ଏବଂ ନିର୍ବାଚନରେ ମଧ୍ୟ ବାଜିମାତ କରିବେ। ଏବଂ ଆଉ ଗୋଟେ କଥା ହେଲା, ସେମାନେ କହୁଥିଲେ ଯେ ଏଇ ପଞ୍ଚାୟତକୁ ଓଡ଼ିଶାରେ 1 ନମ୍ବର ପଞ୍ଚାୟତ କରିବା ପାଇଁ ସେମାନଙ୍କର ଲକ୍ଷ୍ୟ ରହିଛି ଏବଂ ସେମାନେ ସମସ୍ତେ ସାଧାରଣ ଭୋଟରମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସେଇ ଲକ୍ଷ୍ୟ ମଧ୍ୟ ଆମେ ପୂରଣ କରି ଦେଖେଇବୁ। ଯେମିତିକି ଗାଁର ଅନେକ ବିକାଶ କାମରେ ଆମେ ସମସ୍ତେ ଠିଆ ହେଇଛୁ, ସମସ୍ତଙ୍କର ଆମର ଅବଦାନ ରହିଛି, ସେମିତି ସମସ୍ତ ଜନସାଧାରଣ ମିଶି ମଧ୍ୟ ଶାସନ ଆମ୍ବ ଗାଁର ବିକାଶକୁ ଆଉ ଗୋଟିଏ ପାଦ ଆଗକୁ ବଢ଼େଇବେ ବୋଲି ସେମାନଙ୍କ ପ୍ରତିକ୍ରିୟା ରହୁଥିଲା।
ମୋ ଚିହ୍ନ ମାଛ ଚିହ୍ନ। ଆଉ ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।